76ତମ ସ୍ୱାଧୀନତା ଦିବସ ଅବସରରେ ଆନନ୍ଦପୁର ମହାବିଦ୍ୟାଳୟ ଉତ୍ସବ ମୁଖର ହୋଇଥିବା ବେଳେ ପୁରାତନ ଛାତ୍ରଙ୍କ ଦ୍ୱାରା ମହାବିଦ୍ୟାଳୟ ପରିସରରେ ପ୍ରସ୍ତୁତ ସେଲ୍ଫି ପଏଣ୍ଟ ଓ ମୂର୍ତ୍ତି ଉନ୍ମୋଚନ କରିଛନ୍ତି ଆନନ୍ଦପୁର ବିଧାୟକ। ମହାବିଦ୍ୟାଳୟର 1986ରୁ 88 ବର୍ଷ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ଭାବେ ନିର୍ମିତ ସେଲ୍ଫି ପଏଣ୍ଟ ସମସ୍ତଙ୍କୁ ଆକୃଷ୍ଟ କରିବ ବୋଲି ପୂର୍ବତନ ଛାତ୍ର ପ୍ରକାଶ କରିଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ମିତ ବିଜୁ ପଟ୍ଟନାୟକ, ମଧୁସୂଦନ ଦାସ ଓ ଗୋପବନ୍ଧୁଙ୍କ ଭଳି ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି ସ୍ଥାନୀୟ ଉପଜିଲ୍ଲାପାଳ ଓ ବିଧାୟକ।
ଆଜି ଆନନ୍ଦପୁର କଲେଜରେ ମୂର୍ତ୍ତି ଉନ୍ମୋଚନ ହେଇଛି, ଏହା ବହୁତ ଖୁସିର କଥା। ଯାହା ହଉ, ଓଲ୍ଡ ଷ୍ଟୁଡେଣ୍ଟ ମାନେ ତାଙ୍କ କଣ୍ଟ୍ରିବ୍ୟୁସନ୍ ଦେଇ ଏପରି କରିଛନ୍ତି। ମୁଁ ବି ଆଶା କରେ ଆଉ ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି ଅନ୍ୟ ବେଚ୍ର, ସେମାନେ ବି ଏ କଲେଜ ପ୍ରତି କିଛି କଣ୍ଟ୍ରିବ୍ୟୁସନ୍ ଦେବେ। ସେମାନେ ଯେଉଁମାନେ ଆଲୁମିନି ବି ଅଛନ୍ତି, ସେମାନେ ବି କଣ୍ଟ୍ରିବ୍ୟୁସନ୍ ଦେବେ। ତା ସହିତ ଆମ ସରକାରଙ୍କ ତରଫରୁ ଗୋଟେ ଯାହା ରିକ୍ୱାରମେଣ୍ଟ ଅଛି, ଆନନ୍ଦପୁର କଲେଜର ଗ୍ୟାପ୍ ଫିଲିଂ ଅଛି, ତାକୁ ବି ଆମେ ଫିଲ୍ଅପ୍ କରିବୁ। ଡିଏମ୍ଏଫ୍ ଫଣ୍ଡ ଫିଲ୍ଅପ୍ କରାଯିବ। ସେ ପ୍ରତି ବି ରିସେଣ୍ଟଲି ଆମର ମିଟିଂ ହେଇଛି। ଆଉ ଯାହା ରିକ୍ୱାରମେଣ୍ଟ ଆମକୁ ପ୍ରିନ୍ସିପାଲ ମହୋଦୟ ଦେଇଛନ୍ତି, ସେଇ ଅନୁଯାୟୀ ଆମେ ୱାର୍କଆଉଟ୍ କରିବୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।